ନିର୍ବାଚନ ଜିତି ପ୍ରଥମ ଥର ପ୍ରତିକ୍ରିୟା ରଖିଲେ କୋଷାମୁଣ୍ଡା ପଞ୍ଚାୟତ ନୂତନ ସରପଞ୍ଚଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚ ହରିବନ୍ଧୁ ମାଝୀ। ସରିଲା ପଞ୍ଚାୟତ ନିର୍ବାଚନ, ଆସିଲା ଫଳାଫଳ। ହେଲେ ବିପୁଳ ମାତ୍ରାରେ ବିଜୟୀ ହୋଇଛନ୍ତି ସରପଞ୍ଚ ପ୍ରାର୍ଥିନୀ ଡାଳିମ୍ବ ମାଝୀ। ତାଙ୍କ ବିପୁଳ ବିଜୟୀ ହେଲା ପରେ ପ୍ରଥମ ଥର ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଲେ ଡାଳିମ୍ବ ମାଝୀଙ୍କ ସ୍ୱାମୀ ତଥା କୋଷାମୁଣ୍ଡା ପଞ୍ଚାୟତର ପୂର୍ବତନ ସରପଞ୍ଚ ହରିବନ୍ଧୁ ମାଝୀ। ବିରୋଧୀଙ୍କୁ ଦେଲେ ଧନ୍ୟବାଦ ଓ କୋଷାମୁଣ୍ଡା ପଞ୍ଚାୟତର ସମସ୍ତ ଜନତାଙ୍କୁ ଜଣାଇଲେ ତାଙ୍କ ସାଧୁବାଦ। ଆଗାମୀ ଦିନରେ କୋଷାମୁଣ୍ଡା ପଞ୍ଚାୟତର ବିକାଶ ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ଦେଲେ ଜନତାକୁ ପ୍ରତିଶ୍ରୁତି।
ଆଜ୍ଞା, ଆପଣ ପଞ୍ଚାୟତରେ ବିପୁଳ ମାତ୍ରାରେ ବିଜୟୀ ହୋଇଛନ୍ତି, ତାର ଶ୍ରେୟ କାହାକୁ ଦେବେ?
ମୁଁ ହେଉଛି ହରିବନ୍ଧୁ ମାଝୀ, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ କୋଷାଗୁମୁଡ଼ା ଗ୍ରାମ ପଞ୍ଚାୟତର ଶ୍ରୀମତୀ ଡାଳିମ୍ବ ମାଝୀ ମୋ ସହଧର୍ମିଣୀ। ଆଉ ଯେଉଁ ବିପୁଳ ସଂଖ୍ୟାରେ ଯେଉଁ ମତଦାନ କୋଷାଗୁମୁଡ଼ା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ 13ଟା ୱାର୍ଡ଼ର ମୋର ଭାଇମାନେ ଆଉ ଭଉଣୀମାନେ, ଆଜ୍ଞାମାନେ, ଗୁରୁଜନମାନଙ୍କୁ ମୁଁ ସର୍ବପ୍ରଥମେ ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ବିପୁଳ ସଂଖ୍ୟାରେ ମତଦାନ ପାଇଛି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ପ୍ରଥମେ ଦେବି।
ଆଜ୍ଞା, ଆପଣଙ୍କ ବିରୁଦ୍ଧରେ ସର୍ବଦଳୀୟ ଅନେକ ଚକ୍ରାନ୍ତ କରିଥିଲେ, କିନ୍ତୁ ସେମାନେ ବିଫଳ ମାରିଥିଲେ। ତାର ପ୍ରତିକ୍ରିୟା ଆପଣ କ'ଣ ରଖିବେ?
କୋଷାଗୁମୁଡ଼ା ଗ୍ରାମ ପଞ୍ଚାୟତରେ ସର୍ବଦଳୀୟ ଯେଉଁ ବିଜେପି, ବିଜେଡ଼ି, ଅସନ୍ତୁଷ୍ଟ ବିଜେଡ଼ି, କଂଗ୍ରେସ ସେମାନେ ଯେଉଁ ହେଇଥିଲେ, ସେମାନଙ୍କୁ ମୁଁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି। ତାଙ୍କର ସହଯୋଗରେ ଆଜି ମୁଁ ବିପୁଳ ସଂଖ୍ୟାରେ ମତଦାନ ମୁଁ ପାଇଛି। ସେ ସର୍ବଦଳୀୟ ବନ୍ଧୁଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଦେବି।
ତ ଦେଖନ୍ତୁ, ଲୋକ ଆପଣଙ୍କ ବହୁତ ମାତ୍ରାରେ ବିଶ୍ୱାସରୁ ଭୋଟ ଦେଇଛନ୍ତି। ତ ଏଇ ବିଶ୍ୱାସ ଭାଜନ ପୁଣି ଥରେ ବଜାୟ ରଖିବା ପାଇଁ ଅଞ୍ଚଳ ପାଇଁ କ'ଣ କରିବେ, କ'ଣ ଯୋଜନା, କ'ଣ ରୂପରେଖା ପ୍ରସ୍ତୁତ କରିବେ?
ଯେଉଁ ବିପୁଳ ସଂଖ୍ୟାରେ ବିଜୟ କରିଛନ୍ତି ମୋର କୋଷାଗୁମୁଡ଼ା ଗ୍ରାମ ପଞ୍ଚାୟତବାସୀ, ସେମାନଙ୍କର ଦୁଃଖରେ ସୁଖରେ, ତାଙ୍କର ଭଲରେ ହସାରେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତାଙ୍କର ପାଖରେ ପହଞ୍ଚିବି ଆଉ ତାଙ୍କର ଦୁଃଖ ସୁଖର କଥା ବୁଝି ପଞ୍ଚାୟତର ବିକାଶ କରିବା ପାଇଁ ଯେଉଁ ମନୋବଳ ମୋତେ ଦୃଢ଼ କରିଦେଇଛନ୍ତି, ତାଙ୍କର ବିଶ୍ୱାସକୁ ବଜାଇ ରଖିବା ପାଇଁ ସବୁବେଳେ ମୁଁ ତତ୍ପରତା ରହିବି ଆଜ୍ଞା।
ଆଗାମୀ 5 ବର୍ଷ ପାଇଁ ଆପଣଙ୍କ କ'ଣ ଅଛି ଯୋଜନା ଯେ ପଞ୍ଚାୟତ କୋଷାଗୁମୁଡ଼ା ପଞ୍ଚାୟତ ବିକାଶ କରିବା ପାଇଁ?
କୋଷାଗୁମୁଡ଼ା ପଞ୍ଚାୟତର ଅନେକ କିଛି ମାନେ ବିକାଶ କରିବାରେ ରହିଛି। ସେ ପ୍ରତ୍ୟେକ ୱାର୍ଡ଼ରେ, ଗାଁରେ ଯେଉଁ ପରିମାଣରେ ଯେଉଁ ଅସୁବିଧା ସୁବିଧା ଅଛି, ସମ୍ପୂର୍ଣ୍ଣ ଭାବରେ ଗୋଟେ ଗୋଟେ କରି ମୁଁ ସମ୍ପୂର୍ଣ୍ଣ ଦାୟିତ୍ୱ ନେବି। ଆଉ ଗୁରୁ ଦାୟିତ୍ୱ ଯେତେବେଳେ ଦେଇଛନ୍ତି, ନିଶ୍ଚିତ ଭାବରେ ତାକୁ ସଫଳ କରିବା ପାଇଁ ମୁଁ ପ୍ରସ୍ତୁତ ରହିବି।
ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କର ସମର୍ଥକକୁ କ'ଣ କହିବେ?
ମୋର କୋଷାଗୁମୁଡ଼ା ପଞ୍ଚାୟତର ସମସ୍ତ ମୋର ଯେତିକି ଭୋଟର୍ସ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଯେଉଁ ଗ୍ରୁପ୍ ଦାୟିତ୍ୱ ଦେଇଛନ୍ତି କୋଷାଗୁମୁଡ଼ାରେ, ନିଶ୍ଚିତ ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ତୁଳେଇ।